ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଵିଧି ଵିଧାନ ଓଡ଼ିଆ ଚ୍ୟାନେଲର ଏକ ବିଶେଷ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆପଣ ଆପଣଙ୍କର ବିଭିନ୍ନ ସମସ୍ୟା ନେଇ ଆମକୁ କମେଣ୍ଟ ମାଧ୍ୟମରେ ବିଭିନ୍ନ ପ୍ରଶ୍ନ ପଚାରି ପାରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦିଆଯିବ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ ଆପଣ ଏହିସବୁ ସମସ୍ୟା ନେଇ ଗୋଟିଏ ବାକ୍ୟରେ ଗୋଟିଏ ପ୍ରଶ୍ନ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଯେକୌଣସି କାର୍ଯ୍ୟ ପ୍ରାପ୍ତି ନିମନ୍ତେ, ଯାତ୍ରାରେ ଶୁଭାଶୁଭ ଜାଣିବା ପାଇଁ, ଚାକିରିର ଭଲମନ୍ଦ ବିଷୟରେ, ରୋଗୀର ଭଲମନ୍ଦ ଜାଣିବା ପାଇଁ, କନ୍ୟା ଖୋଜିବା ସମ୍ବନ୍ଧରେ, ସ୍ତ୍ରୀ ଲାଭ ନିମନ୍ତେ ପ୍ରଶ୍ନ ପଚାରି ପାରିବେ। ହଜିଥିବା ଦ୍ରବ୍ୟ ନିମନ୍ତେ ମଧ୍ୟ ପ୍ରଶ୍ନ ପଚାରି ପାରିବେ। ହଜିଥିବା ଗୃହପାଳିତ ପଶୁପକ୍ଷୀଙ୍କ ସ୍ଥିତି ଜାଣିବା ସମ୍ପର୍କରେ, ବିଦେଶରୁ ଫେରିବା ସମ୍ପର୍କରେ ଆପଣଙ୍କର ପ୍ରଶ୍ନ ଗୋଟିଏ ବାକ୍ୟରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। କେବଳ ସନ୍ତାନ ପ୍ରାପ୍ତି ନିମନ୍ତେ ସ୍ୱାମୀ ସ୍ତ୍ରୀଙ୍କ ନାମ କମେଣ୍ଟରେ ଉଲ୍ଲେଖ କରିବେ। ଅନ୍ୟ କୌଣସି ପ୍ରଶ୍ନରେ କୌଣସି ନାମ ଉଲ୍ଲେଖ କରିବାର ଆବଶ୍ୟକତା ନାହିଁ। ଆପଣ ସର୍ବପ୍ରଥମେ ଓମ୍ ସାଇରାମ ଲେଖି ଆପଣଙ୍କର ପ୍ରଶ୍ନ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ଉତ୍ତର ଜଣାଇ ଦିଆଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।